ଭାରତୀୟ ଜନତା ପାର୍ଟୀ ସବୁବେଳେ ନିଜର କାମ କରେ। ସେଇ ଦିଗରେ ଆଦରଣୀୟ ରାଜ୍ୟ ସଭାପତି ଆମ ସମସ୍ତଙ୍କୁ ଡାକିଥିଲେ, ଆମେ କେମିତି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ବିଜୁ ଜନତା ଦଳ କଣ କରିବ, ତାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଚିହ୍ନ ଭାରତୀୟ ଜନତା ପାର୍ଟୀ ଦ୍ୱାରା ଲଗେଇ ଦିଆଗଲାନି। ସେ ସୋମନାଥ ମନ୍ଦିର ସାଙ୍ଗରେ ଭାବନାତ୍ମକ ଭାବରେ ଜଡ଼ିତ ହେଇକି ଆସିଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟୀ ସବୁବେଳେ ନିଜର କାମ କରେ। 24 ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କୁହାଯାଉଛି, ଲୋକଙ୍କ ସାଙ୍ଗରେ ରୁହ, ବିକାଶ କାର୍ଯ୍ୟ କର, ସେବା କାର୍ଯ୍ୟ କର ଆଉ ବିକାଶ ମାଧ୍ୟମରେ ସଂଗଠନକୁ ସୁଦୃଢ଼ କର। ସେଇ ଦିଗରେ ଆଦରଣୀୟ ରାଜ୍ୟ ସଭାପତି ଆମ ସମସ୍ତଙ୍କୁ ଡାକିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀଙ୍କୁ ବି ଡକାଇଥିଲା ଆଉ ଆମେ ବିଭିନ୍ନ ଦିଗରେ ଆଲୋଚନା କଲୁ। ବିଭିନ୍ନ ବିଧାନସଭା, ସାତଟା ବିଧାନସଭା ବିଷୟରେ ଆଲୋଚନା ହେଲା। ଆମେ କେମିତି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, କେମିତି ସେବା କାର୍ଯ୍ୟ ତ୍ୱରାନ୍ୱିତ ହେବ, କେମିତି ଆମେ ବୁଥ ସ୍ତରକୁ ଯିବୁ, କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ, ଏଇସବୁ ଦିଗରେ ଆଲୋଚନା ହେଲା। ଅଳ୍ପ ଦିନ ପରେ ଆପଣ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ଇଲେକ୍ସନ ହବ, ଲୋକାଲ ବଡି ଇଲେକ୍ସନ ହବ, ତାପରେ ଅର୍ବାନ ଲୋକାଲ ବଡି ଇଲେକ୍ସନ ହବ। ଆମେ ସବୁବେଳେ ନିଜର ହୋମୱାର୍କ ବହୁତ ଭଲ ଭାବରେ କରୁଛୁ।
ମ୍ୟାଡ଼ାମ, ଆଉ ଶେଷ ପ୍ରଶ୍ନ ରହିବ ଯେ ରାଜ୍ୟସଭା ବିଧାୟକଙ୍କର ସେ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି।
ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ବିଜୁ ଜନତା ଦଳ କଣ କରିବ? ବିଜୁ ଜନତା ଦଳ ହଉ, ଇଣ୍ଡିଆ ଆଲାଏନ୍ସର ଅନ୍ୟ ସବୁ ଦଳ ସବୁ ରହୁ, ସେମାନେ କଣ କରିବେ? ତାଙ୍କର ଯଥାର୍ଥତାର ପ୍ରଶ୍ନ ଉଠିଲାନି, ତାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଚିହ୍ନ ଭାରତୀୟ ଜନତା ପାର୍ଟୀ ଦ୍ୱାରା ଲଗେଇ ଦିଆଗଲାନି। ସେଥିପାଇଁ ସେମାନେ କିଛି କିଛିଟା କରିବେ। ସେମାନେ ନ୍ୟୁଜ୍ ଆଇଟମ ହେବାକୁ ଚାହୁଁଛନ୍ତି, ନ୍ୟୁଜ୍ ପ୍ରିଣ୍ଟରେ ଆସିବାକୁ ଚାହୁଁଛନ୍ତି ଆଉ ସେଥିପାଇଁ ଏସବୁ ମୂଲ୍ୟହୀନ କାର୍ଯ୍ୟ କରୁଛନ୍ତି। ଭାରତ ସରକାର ହୁଅନ୍ତୁ, ଭାରତୀୟ ଜନତା ପାର୍ଟୀ ହଉ, ଆମ ସମସ୍ତ ନେତୃବୃନ୍ଦ ହୁଅନ୍ତୁ, ସୋମନାଥ ସାଙ୍ଗରେ, ସୋମନାଥ ମନ୍ଦିର ସାଙ୍ଗରେ ଭାବନାତ୍ମକ ଭାବରେ ଜଡ଼ିତ ହେଇକି ଆସିଛନ୍ତି। ଆମେ ସମସ୍ତେ ଜାଣିବା କଥା ଯେ ସୋମନାଥର ଅର୍ଥ ହେଉଛି ଚନ୍ଦ୍ରମାଙ୍କର ସ୍ୱାମୀ। ଯେତେବେଳେ ପ୍ରଜାପିତା ଦକ୍ଷ ଚନ୍ଦ୍ରମା ଉପରେ ରାଗି ଯାଇଥିଲେ, ଭୀଷଣ ରାଗି ଯାଇଥିଲେ, ସେତେବେଳେ ଚନ୍ଦ୍ରମାଙ୍କର ତେଜ ସମାପ୍ତ ହେଇଯାଇଥିଲା ଆଉ ତାପରେ ଚନ୍ଦ୍ରମାଙ୍କ ଦ୍ୱାରା, ସୋମଙ୍କ ଦ୍ୱାରା ପ୍ରଚଣ୍ଡ ତପସ୍ୟା କରାଗଲା, ଏଟା କୁହାଯାଉଛି। ଶିବ ଭଗବାନଙ୍କର ପୂଜା ହେଲା ଆଉ ତାପରେ ଶିବ ଭଗବାନ ପ୍ରଗଟ ହେଇକି ସୋମକୁ, ଚନ୍ଦ୍ରମାକୁ ମସ୍ତକରେ ଧାରଣ କରିଥିଲେ ଆଉ ତାପରେ ସେଇ ସୋମନାଥ କୁହାଯାଏ, ଚନ୍ଦ୍ରମାଙ୍କର ସ୍ୱାମୀ। ଆଉ ଏଇ ମନ୍ଦିର ଆପଣମାନେ ସମସ୍ତେ ଜାଣିଛନ୍ତି, ଅରବ ମହାସାଗର ତଟରେ ଅବସ୍ଥିତ ଅଛି। ଆଉ ଏ ଯେ ସ୍ୱାଭିମାନ ପର୍ବ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଦେଶ ସାରା ଆଜି ଦିନରେ ଚାଲିଛି, 11 ମଇ ଚାଲିଛି, ଏଇଟା ସମସ୍ତଙ୍କୁ ମନେ ପକେଇ ଦେବା ପାଇଁ ଯେ 1951 11 ମଇ ଆମେ ୟାର ପୁନର୍ନିର୍ମାଣ କାମ କରିଥିଲୁ ଆଉ ପ୍ରାଣ ପ୍ରତିଷ୍ଠା ବି ଆମେ କରିଥିଲୁ। ଆଉ ବର୍ତ୍ତମାନ ଆଜି ଦିନରେ ପଶ୍ଚିମରେ ସୋମନାଥ ମନ୍ଦିର ଆଉ ପୂର୍ବ ଭାରତରେ ଲିଙ୍ଗରାଜ ମନ୍ଦିର ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଯେ ଶିବ ମନ୍ଦିର ରହିଛନ୍ତି, ଏଇ ସବୁ ଶିବ ମନ୍ଦିରରେ ପୂଜା ଚାଲିଛି। ପ୍ରଧାନମନ୍ତ୍ରୀ ଜୀ ସୋମନାଥ ପାଖରେ ପୂଜା କରୁଛନ୍ତି, ଆମମାନେ ସମସ୍ତେ ବିଭିନ୍ନ ଶୈବାଳୟରେ ପୂଜା କରୁଛୁ। ଏଇଟା ଗୋଟେ ପଦକ୍ଷେପ ଅଛି ପ୍ରଧାନମନ୍ତ୍ରୀଜୀଙ୍କର ସମ୍ପୂର୍ଣ୍ଣ ଦେଶକୁ ଗୋଟେ ସୂତ୍ରରେ ବାନ୍ଧିବା ପାଇଁ। ରାଷ୍ଟ୍ର ନିର୍ମାଣ ଗୋଟିଏ ସୂତ୍ରରେ ବାନ୍ଧିବା ହେଉଛି ୟାର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଆଉ ଗୋଟେ କଥା।